କପିଳେଶ୍ୱର ବିହାର ବାସିନ୍ଦାଙ୍କ ରାସ୍ତାରେ ଖେଳିଲେ ହଂସ। ଭଲ ରାସ୍ତାକୁ ନରେଗା କାମ କରି କାଦୁଅ କଲା ପଞ୍ଚାୟତ। କେନ୍ଦୁଝର ଉପକଣ୍ଠ ନରଣପୁର ପଞ୍ଚାୟତର କପିଳେଶ୍ୱର ବିହାରରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କଲୋନୀ ମଧ୍ୟରେ ପୋଲିସ ବାହିନୀର ବାଟାଲିୟନ, ଶିକ୍ଷା ବିକାଶ ସମିତିର ସଂଭାଗ କାର୍ଯ୍ୟାଳୟ, ରାଜ୍ୟ ସାଧାରଣ ବଣ୍ଟନ ବିଭାଗର ଗୋଦାମ ଆଦି ରହିଛି। ଦୁଃଖ ଏବଂ ପରିତାପର ବିଷୟ ଯେ କିଛି ଅସାଧୁ ବ୍ୟବସାୟୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଏକ ଫ୍ଲାଇଆସ୍ ଇଟା କାରଖାନା ଏବଂ ପେଭର ବ୍ଲକ କାରଖାନା ଆଳରେ ବାଲି, ଚିପ୍ସ, ମେଣ୍ଟାଲ ଆଦି ଗୋଦାମ କରି ଚଢ଼ା ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରିଛନ୍ତି। ଏହିସବୁ କଞ୍ଚାମାଲ ଆଣିବା ପାଇଁ କଲୋନୀର ମୁଖ୍ୟ ରାସ୍ତାରେ ଅନେକ ଭାରୀଯାନ ଚଳପ୍ରଚଳ କରୁଛି, ଯାହାଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରିକି କଲୋନୀ ଭିତରୁ ପିଲାମାନେ ସ୍କୁଲ ଯିବା ଆସିବା ଏବଂ ସ୍ୱାସ୍ଥ୍ୟସେବା ପାଇଁ କୌଣସି ଯାନ ପହଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଏହି ରାସ୍ତା ବିଷୟରେ କଲୋନୀବାସୀ ବ୍ୟବସାୟୀଙ୍କୁ ଅବଗତ କରାଇଥିଲେ ମଧ୍ୟ ନିଜର ବାହୁବଳୀ ନୀତି ପ୍ରୟୋଗ କରି କଲୋନୀବାସୀଙ୍କୁ ଧମକଚମକ ଦେଉଛନ୍ତି। ଏ ବିଷୟରେ କଲୋନୀବାସୀ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଟାଉନ ଥାନାରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସମ୍ପୃକ୍ତ ଅସାଧୁ ବ୍ୟବସାୟୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଚାଷ ପାଇଁ ଲୋକମାନଙ୍କ ଚାଷ ଜମିକୁ ଚାରା, ସାର ଏବଂ ଖତ ପହଞ୍ଚାଇବା ପାଇଁ ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏହି କଲୋନୀ ମଧ୍ୟରେ କଲୋନୀ ଭିତରକୁ ଯିବା ପାଇଁ ଥିବା ଏକମାତ୍ର ରାସ୍ତା କଲୋନୀବାସୀଙ୍କ ଦ୍ୱାରା ନିଜସ୍ୱ ଉଦ୍ୟମରେ ପାଣ୍ଠି ସଂଗ୍ରହ କରାଯାଇ ତାର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କରାଯାଉଥିବା ବେଳେ ପ୍ରଶାସନର ଏହି କଲୋନୀ ପ୍ରତି ଦୃଷ୍ଟି ପଡ଼ୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ନରଣପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ସୁରେଶ ଚନ୍ଦ୍ର ବ୍ରହ୍ମ କିଛିଦିନ ତଳେ ନିଜ ନାମରେ ୱାର୍କ ଅର୍ଡର ଆଣି ରାସ୍ତା ଉପରେ ଅଳ୍ପ କିଛି ମାଟି ପକାଇ ସିଂହଭାଗ ଅର୍ଥ ହରିଲୁଟ୍ କରିନେଇଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ଏ ବିଷୟରେ ଶ୍ରୀ ବ୍ରହ୍ମକୁ ଥାନାକୁ ଡକାଇ କହିବା ପରେ ରାତାରାତି ପୋଲିସ ବାଟାଲିୟନ ସାମ୍ନାରେ କିଛି ପଥର ଗୁଣ୍ଡ ପକାଇଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି ଯେ କେନ୍ଦୁଝର ଏସ୍ପି ଧମକ ଦେବାରୁ ପୋଲିସ ବାଟାଲିୟନ ସାମ୍ନାକୁ ଯିବା ଉପଯୋଗୀ କରାଗଲା, କିନ୍ତୁ ସାଧାରଣ ଲୋକମାନଙ୍କ କଥା ବୁଝିବ କିଏ? ରାସ୍ତାରେ ବିଛାଯାଇଥିବା ଚିକିଟା ମାଟି ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଚଳାଚଳ ଅନୁପଯୋଗୀ ହୋଇଯାଇଛି। ଏବେ ରାସ୍ତାରେ ହୋଇଥିବା ଖାଲଖମାରେ ହଂସ ଖେଳୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକମାନେ ଏହାର ସମାଧାନ କରି ଚଳାଚଳ ଉପଯୋଗୀ ନ କଲେ ରାସ୍ତାରେ ଧାନ ରୋଇବା ସହିତ ରାସ୍ତା ରୋକର ଚେତାବନୀ ଦେଇଛନ୍ତି। ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ରାସ୍ତାର ଉନ୍ନତିକରଣ କରିବା ସହିତ ଏହି ରାସ୍ତାର ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ଦାବି ହେଉଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।